ବିପଦରେ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରାସ୍ତା। ବେଳା ମାର୍ଗରେ ଜୁଆର ମାଡ଼ ଯୋଗୁଁ ଭୁଶୁଡ଼ିଲା ସୁରକ୍ଷା ପ୍ରାଚୀରୀ। ଏହା ପ୍ରଭାବରେ 33 କେଭିର ବିଦ୍ୟୁତ୍ ଖୁଣ୍ଟ ଦୁଇଟି ଉପୁଡ଼ି ପଡ଼ିଛି। ପୂର୍ଣ୍ଣିମା ପ୍ରଭାବରେ ଅଶାନ୍ତ ସମୁଦ୍ରକୂଳ ଲଙ୍ଘିବା ସହିତ ରାସ୍ତା ମୁହାଁ ହେଉଛି। ଉଚ୍ଚ ଜୁଆର ମାଡ଼ରେ ରାମଚଣ୍ଡୀ ମୁହାଣ ନିକଟ ବେଳାମାର୍ଗ ସୁରକ୍ଷା ପାଚେରୀ ଭୁଶୁଡ଼ିଛି। ପୁରୀ କୋଣାର୍କ ରାସ୍ତା ପାଇଁ ସୃଷ୍ଟି ହୋଇଛି ବିପଦ, ଯାହାକୁ ଦୃଷ୍ଟିରେ ରଖି ଜଳସେଚନ ବିଭାଗ ବାଲି ବସ୍ତା ଓ ବଲ୍ଲା ଦେଇ ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି।
ସହିତ ସମସ୍ତ ପ୍ରାୟ 5ଟା 6ଟା ପଞ୍ଚାୟତ ଗଲା ଭଳିଆ ଅବସ୍ଥାରେ ଅଛି। ୟା ଆଗରୁ ମହାବାତ୍ୟା ଫହାବାତ୍ୟା ବହୁତ ବଡ଼ ବଡ଼ ବନ୍ୟା ସବୁ ଯାଇଛି, କିନ୍ତୁ ରାସ୍ତାରେ ପାଣି ଆସୁନଥିଲା କେବେ। ଏ ବାଲି ଫାଲି ସବୁ ଯେତେବେଳେ ସମସ୍ତେ କାଢ଼ିକିରି ନେଇଗଲେ, ତେଣୁ ପାଣି ସମୁଦ୍ର ବର୍ତ୍ତମାନ ରାସ୍ତା ଭାଙ୍ଗିବା ଉପରେ ପଡ଼ିଛି। ଆଉ ନିଶ୍ଚିନ୍ତ ଭାବେ ପାଣି ପଶିକିରି ଯଦି ଯିବ, ଆଉ କୋଣାର୍କ ମନ୍ଦିର ପାଖକୁ ଯିବା ପାଇଁ ଆଉ କେତେ ସମୟ ଲାଗିବ? ନିଶ୍ଚିନ୍ତ ଭାବେ ମନ୍ଦିର କ୍ଷୟକ୍ଷତି ହେବ। ସୁରକ୍ଷା କିଛି ନାହିଁ। ଏ ପଥର ପାଚେରୀ କ'ଣ ରଖିବ ଆପଣଙ୍କର? ଯେଉଁଟା ଭଗବାନଙ୍କ ସିର୍ଜନା ଥିଲା, ସିଏ ବାଲି ବନ୍ଧୁକୁ ଯିଏ କାଢ଼ି ନେଲେ, ଆଉ ଇଏ ପଥର ପାଚେରୀ ରଖିବ ଆପଣଙ୍କର? କିଛି ରଖିବନି। କିଛି ବାଲି ବସ୍ତା କିଛି ଗୋଟେ ସେକେଣ୍ଡରେ ଆଜ୍ଞା କାମ କରିବନି। ବାଲି ବସ୍ତା କିଛି ରହିବନି ଆପଣଙ୍କର। ଯେଉଁଟା ପରମାନେଣ୍ଟ ଭଗବାନଙ୍କ ସିର୍ଜନା ବାଲି ଥିଲା, ତାକୁ ତ କାଢ଼ି ତମେ ନେଇଗଲ। ପ୍ରଶାସନ କ'ଣ ଦୃଷ୍ଟି ଦେଉଥିଲେ? ପ୍ରଶାସନ ଦୃଷ୍ଟି ଦେଉଥିଲେ ବାଲି କୁଆଡ଼େ ଗଲା? ତାହେଲେ ଆଜି ଏ ବାଲି କୁଆଡ଼େ ଗଲା? ଆଜି ଏ ଅଖା ବାଲି ଦେଲେ ସମୁଦ୍ର ରଖିବ ଏ ବାଲି କି? ନିଶ୍ଚିନ୍ତ ଭାବେ କ୍ଷୟକ୍ଷତି କରିବ, ବିପଦ ନିଶ୍ଚିନ୍ତ ଭାବେ ଆସିବ। ନିଶ୍ଚିନ୍ତ ସ୍ଥାନୀୟ ବାସିନ୍ଦାଙ୍କର ଏକଦମ ପୁରା ଭୟଭୀତ। କୋଣାର୍କ ମନ୍ଦିର ପାଖାପାଖି ପାଣି ଆସିଯିବ, ଆଉ କେତେ ବାଟ ଅଛି?
କୋଣାର୍କ ଏକ ପର୍ଯ୍ୟଟନ ସ୍ଥଳୀ। କୋଣାର୍କରୁ ପୁରୀ ବାଲୁଖଣ୍ଡ ଯେଉଁ ବେଳାଭୂମି ରହିଛି, ଏଠି ଆମର ଲଗାଣ ଯେଉଁ ବର୍ଷା ହେଉଛି, ଲଘୁଚାପ ଜନିତ ବର୍ଷାରେ ଏଠି ରାସ୍ତା ପୁରା ବିଚ୍ଛିନ୍ନ ହେବାର ଅବସ୍ଥା ଲାଗିଛି। ସମୁଦ୍ର ଯେଉଁ ଜୁଆର ଢେଉ ମାଡ଼ ହେଉଛି, ବାରମ୍ବାର କୂଳକୁ ମାଡ଼ ହେଉଛି, ତା ଦ୍ୱାରା ଏଠି କୂଳ ନଷ୍ଟ ହେଉଛି ଏବଂ ଯାତାୟାତ ବରଂ ନଷ୍ଟ ହେବାରେ ଲାଗିଛି ଏବଂ ଜଙ୍ଗଲ ପ୍ରତି ମଧ୍ୟ ବିପଦ ରହୁଛି ଏବଂ ଜନସଂଖ୍ୟା ଏଠି ଲୋକମାନଙ୍କର ଯିବା ଆସିବା କରିବାର ବରଂ ରାସ୍ତାରେ ବାଧାବିଘ୍ନ ହେବାର ଦେଖାଯାଉଛି। ସମୁଦ୍ର କୂଳ ନିକଟବର୍ତ୍ତୀ ଏଠି ବିଭିନ୍ନ ଗାଁ ରହିଛି, 5ରୁ 10ଟି ଗ୍ରାମ ଏଠି ବସବାସ କରନ୍ତି। ଯଦି ସରକାର ଏଠି ଦୃଷ୍ଟି ଆକର୍ଷଣ ନ କରନ୍ତି, ତେବେ ବିଭିନ୍ନ ଗ୍ରାମକୁ ଏଠି ଅସୁବିଧାର ବାଧାବିଘ୍ନ ହେବ। ନିଶ୍ଚିତ ଭାବରେ ଯଦି ଜଳସ୍ତର ଏଠି ସରକାରଙ୍କ ଦୃଷ୍ଟି ଆକର୍ଷଣ ଠିକ୍ ଠାକ୍ ନ ରୁହେ, ଆଗାମୀ ଦିନରେ ସମୁଦ୍ର ଯେଉଁ ପାଖରେ କୂଳ ଲଙ୍ଘୁ ହେଇଛି, ଖୁବ୍ କମ୍ ସମୟ ମଧ୍ୟରେ ରାସ୍ତାକୁ ସମୁଦ୍ର ଆସିପାରେ ଏବଂ ଜଙ୍ଗଲ ମଧ୍ୟ କ୍ଷୟକ୍ଷତି ହେଇପାରେ ଏବଂ ଏଠି ଯେଉଁ ଯିବା ଆସିବା କରୁଛନ୍ତି ଲୋକମାନଙ୍କ ଜୀବନ ଯାତ୍ରା ଉପରେ ମଧ୍ୟ ଏଠି ବିଶୃଙ୍ଖଳା ସୃଷ୍ଟି ହେଇପାରେ।
ସେପଟେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଭୟଭୀତ ହୋଇଛନ୍ତି। ବାରମ୍ବାର ଅଶାନ୍ତ ସମୁଦ୍ର କୋଣାର୍କ ପାଇଁ ବିପଦ ସୃଷ୍ଟି କରିବ ବୋଲି ସ୍ଥାନୀୟ ବାସିନ୍ଦା ଆଶଙ୍କା ପ୍ରକଟ କରିଛନ୍ତି। ତେବେ ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି କୋଣାର୍କବାସୀ ଓ ପର୍ଯ୍ୟଟକ।
ରାସ୍ତା ଯାଇଛି, ସେଠି ପାଖାପାଖି 250 ମିଟର ପାଖାପାଖି ସମୁଦ୍ର ଯେଉଁ ତାର ଲହଡ଼ି ମାଡ଼ରେ ତାର ଧସି ଯାଇଛି ଏବଂ ସେଥିପାଇଁ ଗତକାଲି ପାଖରୁ ଆମର ନ୍ୟାସନାଲ୍ ହାଇୱେର ତାଙ୍କର ଯେଉଁ ଅଫିସିଆଲ, ତାଙ୍କର ଷ୍ଟାଫ୍ ସବୁ ଲାଗିକିରି ଆମର କିଛି ବହ୍ଲା ପ୍ୟାକ୍ କରିକି ତାକୁ କରିବା ପାଇଁ ରେଷ୍ଟୋର ଲାଗିଛନ୍ତି। ଇଲେକ୍ଟ୍ରିକ୍ ଲାଇନ୍ ମଧ୍ୟ ଯେଉଁ 2ଟା ଖୁଣ୍ଟ ମଧ୍ୟ ଅଲରେଡ଼ି ଢଳି ପଡ଼ିଛି, ତେଣୁକରି ସେମାନେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଏବଂ ଯେହେତୁ ପାଣି ଜୁଆର ଆସ୍ତେ ଆସ୍ତେ ଖସିଲେ ଆମେ ତାକୁ ବହ୍ଲା ଲଗେଇକିରି ତାକୁ ଫିକ୍ସଅପ୍ କରାଯିବ ଏବଂ ତାର କିଭଳିଆ ପରମାନେଣ୍ଟ ସଲ୍ୟୁସନ୍ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ସାର୍, ଭାବୁଛନ୍ତି ଯେଉଁ ବହ୍ଲା ଦ୍ୱାରା ରହିପାରିବ?
ନାଇଁ, ବହ୍ଲା ବର୍ତ୍ତମାନ ତ ଟେମ୍ପୋରାରିଲି ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ବହ୍ଲା ହିଁ ଦରକାର ଏବଂ ହେଇସାରିଲା ପରେ ଆମେ ତାକୁ ପରମାନେଣ୍ଟଲି କିଭଳିଆ ସର୍ଟ ଆଉଟ୍ ହେଇପାରିବ ତାର ମଧ୍ୟ ବ୍ୟବସ୍ଥା ନିହାତି ଏଇଟା ଯେହେତୁ ଏଇଟା ମେନ୍ ରାସ୍ତା ଆମର ପୁରୀ କୋଣାର୍କକୁ ସଂଯୋଗ କରୁଛି ନ୍ୟାସନାଲ୍ ହାଇୱେର, ତା ପାଇଁ ମଧ୍ୟ ଉପର ସ୍ତରରେ ମଧ୍ୟ ତା ପାଇଁ ହେଉଛି ବିଧିବଦ୍ଧ ପ୍ଲାନିଂ ଚାଲିଛି।
ପାଇଁ ବିଭିନ୍ନ
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।